ନମସ୍କାର। ଆଜିର ଏହି ଶୁଭ ଦିନରେ ମୋ ତରଫରୁ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ପୂର୍ବପରି ଅନୁରୋଧ ରହିବ ଯେ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କର ମତାମତ ଦିଅନ୍ତୁ। ଆଜି ଏକ ସ୍ୱତନ୍ତ୍ର ବିଷୟରେ ମୁଁ କହିବା ପାଇଁ ଯାଉଛି, ଆପଣମାନେ ବିଚାର କରିବେ। ଦେଖନ୍ତୁ, ବେଳେବେଳେ ସାଧାରଣ ମଣିଷ ହେଉ, ଆମ୍ଭେମାନେ ହେଉ କି ଆପଣମାନେ ହୁଅନ୍ତୁ, ଭୁଲ ନକରି ମଧ୍ୟ ଅନ୍ୟ ସାମ୍ନାରେ ନିଜର ମୁଣ୍ଡକୁ ନୁଆଁଇବାକୁ ପଡ଼ିଥାଏ ବା ନିଜକୁ ଅନ୍ୟ ସାମ୍ନାରେ ତଳକୁ ନେବାକୁ ପଡ଼ିଥାଏ। ଏହାର ମାନେ କ'ଣ ଯେ ପ୍ରତିଟି ତଳକୁ ମୁଣ୍ଡ ନୁଆଁଉଥିବା ବ୍ୟକ୍ତି ବିଶେଷ ବା ସେ ମଣିଷଟି ନିଜର ଭୁଲ କରିଥିବା ପାଇଁ ଏଭଳି କାର୍ଯ୍ୟ କରିଥାଏ ବା ସେ ଲୋକର ଭୁଲ ଥିବା ପାଇଁ ସେ ଅନ୍ୟ ସାମ୍ନାରେ ନିଜକୁ ତଳକୁ କରିଥାଏ? ଏହାର ମାନେ କ'ଣ ହୋଇଥାଇପାରେ? ଥରେ ଆପଣମାନେ ବିଚାର କରନ୍ତୁ। ବିଭିନ୍ନ ପରିସ୍ଥିତି ଏଭଳି ସମୟରେ ଉପୁଜିଥାଏ ଯେ ସମୟରେ ସମ୍ପର୍କର ରକ୍ଷା ପାଇଁ, ସମ୍ପର୍କର ବନ୍ଧନ ପାଇଁ ବା ସେ ବନ୍ଧନ ଭିତରେ ଥିବା ଅତୁଟ ସମ୍ପର୍କକୁ ମଜବୁତ କରିବା ପାଇଁ ବେଳେବେଳେ ଗୋଟେ ମଣିଷଟିକୁ ଅନ୍ୟ ସାମ୍ନାରେ ଭୁଲ ନକରି ମଧ୍ୟ ନତମସ୍ତକ ହେବାକୁ ପଡ଼ିଥାଏ। ଏଭଳି କାର୍ଯ୍ୟ ସେଇମାନେ କରିଥାନ୍ତି ଯେଉଁମାନେ ସମ୍ପର୍କର ମାନେକୁ ବୁଝିଥାନ୍ତି, ସମ୍ପର୍କ ଭିତରେ ଥିବା ଭଲ ପାଇବାକୁ ବୁଝିଥାନ୍ତି ଏବଂ ଅନୁଭବ କରିଥାନ୍ତି। ଯଦି ଆପଣମାନଙ୍କ ଜୀବନରେ ଏଭଳି କେବେ ସମୟ ଆସିଥାଏ, ତେବେ ଆପଣମାନେ ଏହା ଯଥାର୍ଥ ଭାବରେ ନିଜର ସହଜ ସହାନୁଭୂତି ଅନ୍ୟ ପାଇଁ କରନ୍ତୁ। ତେବେ ଏ କଥାରୁ ଆମକୁ ବୁଝି ନେବାକୁ ପଡ଼ିବ ଯେ ଯେଉଁ ବ୍ୟକ୍ତିମାନେ ବିନା କାରଣରେ ଅନ୍ୟ ସାମ୍ନାରେ ନିଜକୁ ତଳକୁ ନେଇଯାଇଥାନ୍ତି ବା ନିଜକୁ କେବେ ଛୋଟ ବୋଲି ମନେ କରିନଥାନ୍ତି, ସେଇମାନେ ପ୍ରକୃତରେ ମହାନ। ସେମାନେ ସବୁବେଳେ ସମ୍ପର୍କର ମାନେଟାକୁ ବୁଝିଥାନ୍ତି ଏବଂ ଅନୁଭବ କରିଥାନ୍ତି। ଯଦି ଆପଣଙ୍କ ସଂସ୍ପର୍ଶରେ ଏଭଳି କିଛି ଘଟଣା ଘଟୁଥାଏ ବା ଆପଣଙ୍କୁ ଲାଗୁଥାଏ ଯଦି ଆପଣଙ୍କର ନତମସ୍ତକ ହେବା ଦ୍ୱାରା ବା ଆପଣ ଟିକେ ମୁଣ୍ଡ ନୁଆଇବା ଦ୍ୱାରା ଦୁଇଟି ସୁସମ୍ପର୍କ ଭିତରେ ଭଲ ପାଇବା, ନିବିଡ଼ତା ଆଉଥରେ ବାନ୍ଧି ହେଇପାରୁଛି, ତେବେ ଆପଣମାନେ ଏହା ନିଶ୍ଚିତ ଭାବରେ କରନ୍ତୁ ଏବଂ ସେ ସୁଯୋଗ ଲାଭ କରନ୍ତୁ। ଦେଖିବେ ଜୀବନଟା କେତେ ସରସ, ସୁନ୍ଦର ଆଉ ହସପୂର୍ଣ୍ଣ। ଯଦି ଆପଣମାନଙ୍କୁ ଏଭଳି କଥା କିଛି ବି ଆପଣଙ୍କ ହୃଦୟରେ ଛୁଉଁଥାଏ ବା ପହଞ୍ଚୁଥାଏ, ଆପଣମାନେ ନିଜର ମତାମତ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। ମୁଁ ଡାକ୍ତର ମୁକେଶ ମହାପାତ୍ର, ମୋଟିଭେସନାଲ ସ୍ପିକର।